ନିମ୍ନମାନର ଅଭିଯୋଗ। କାମ ସରିନି, ମରାମତି ହେଲାଣି। ନିମ୍ନମାନର କାମ କରାଯାଇ ଟଙ୍କା ହରିଲୁଟ୍ ଅଭିଯୋଗ। ପୁଣି ଥରେ ଏଷ୍ଟିମେଟ୍ କରାଯାଇ କାମ କରାଯିବ ବୋଲି କହିଲେ ମନ୍ତ୍ରୀ। ନିର୍ମାଣ କାମ ସରିନି, ହେଲେ ଆରମ୍ଭ ହେଲାଣି ମରାମତି। ଯୁଆଡ଼େ ଦେଖିବେ ସେଆଡ଼େ ଖାଲି ଫାଟ ଆଉ ଫାଟ। ଟିକେ ଭଲ କରି ଦେଖନ୍ତୁ ଏ ଫାଟକୁ, କେମିତି ସିମେଣ୍ଟ ଦିଆଯାଇ ପ୍ୟାଚ୍ ପକାଯାଇଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ କୁଲେଇପଦାଠାରେ ନିର୍ମାଣାଧୀନ ସାଇନ୍ସ ପାର୍କର। ଦେଖନ୍ତୁ କେମିତି ଚାଲିଛି ପାର୍କ କାମ। ସୂଚନା ଅନୁଯାୟୀ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ତରଫରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 2021-22ରେ 5 ଏକର ଜାଗାରେ ସାଇନ୍ସ ପାର୍କ କାମ ଆରମ୍ଭ ହୋଇଥିଲା। ହେଲେ 2025 ମସିହା ହେଲାଣି, ତଥାପି ଏପର୍ଯ୍ୟନ୍ତ ସରିନି କାମ। କୋଟି କୋଟି ଟଙ୍କାର କାମ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ କରାଯାଇ ଟଙ୍କା ହରିଲୁଟ୍ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଅଫିସର ମାନେ କହିଲେ ହଁ ଆମେ କରୁଛୁ। ସେତେବେଳେ କଲେକ୍ଟରଙ୍କୁ କମ୍ପ୍ଲେନ୍ କରିଥିଲୁ, ସବ୍ କଲେକ୍ଟରଙ୍କୁ କମ୍ପ୍ଲେନ୍ କରିଥିଲୁ, ସେ ଇଏର ଯିଏ ଚିଫ୍ ଥିଲେ ତାଙ୍କୁ ବି କମ୍ପ୍ଲେନ୍ କରିଥିଲୁ, କିନ୍ତୁ କେହି ଆମ କଥା ଶୁଣୁନଥିଲେ। ତା ଉପରେ ଯେଉଁ ମାନେ କାମ ହେଇଛି, ନିମ୍ନ ଧରଣର କାମ, ତା ଉପରେ ତଦନ୍ତ କରାଯାଉ ଏବଂ ତା ଉପରେ ପଦକ୍ଷେପ ନିଆଯାଉ। କିଏ ସେ କଣ୍ଟ୍ରାକ୍ଟର କାମ କରିଥିଲା ଆଉ କ'ଣ ପାଇଁ କରିଥିଲା, ଏମିତି କ'ଣ ତାର ଉଦ୍ଦେଶ୍ୟ ଥିଲା ବା ତା ଭିତରେ କେଉଁ କେଉଁ ମାନେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ଘୁଷଖୋର ଖାଇକି ବିଭିନ୍ନ ପ୍ରକାର ଏଇସବୁ ନିମ୍ନ ଧରଣର କାମ କରିଛନ୍ତି, ତା ପାଇଁ ପଦକ୍ଷେପ ନିଆଯାଉ।
ମନ୍ତ୍ରୀ ମହୋଦୟ ଆସିଥିଲେ ଏବେ, ସେ ସାଇନ୍ସ ପାର୍କ ଆମେ ବୁଲିବାକୁ ଯାଇଥିଲୁ, ଦେଖିଲୁ ସେ ଶୁଭ ମାନେ ଶୁଭ ତ ମାନେ ଉଦ୍ଘାଟନ ହେବା ପୂର୍ବରୁ ସେ ଫାଟି ଫୁଟି ଗଲାଣି। ତାପରେ ଆମର ଦାବି ହେଉଛି ଯେ ତୁରନ୍ତ ତଦନ୍ତ କରାଯାଉ, ଯିଏ ସେ କଣ୍ଟ୍ରାକ୍ଟର କାମ କରୁଛି, କେଉଁମାନେ ସେ ତାକୁ ମିଶି ଖାଇଛନ୍ତି, ତାକୁ ତଦନ୍ତ କରିକି ଟୋଟାଲ ତାକୁ ଗିରଫ କରାଯାଉ।
ବିଭାଗୀୟ ମନ୍ତ୍ରୀ ବି ଆସିଥିଲେ ସେଠିକି ଦେଖିବା ପାଇଁ। ବିଭାଗୀୟ ମନ୍ତ୍ରୀ ଆସିକି ଦେଖିବା ପରେ ସେ ତାକୁ ପୁଣି ତାକୁ ପରିବର୍ତ୍ତନ କରିକି କାମ କରିବା ପାଇଁ କଥା ହେଇଛି। କାମ ଯାହା ହେଇଛି ବହୁତ ନିମ୍ନମାନର କାମ, ନିମ୍ନମାନର କାମ ବିଭାଗୀୟ କାମ ହେଇଛି। ବିଭାଗୀୟ ଆମର ଦାୟୀ ସେମାନେ ଆସି କାମକୁ ବିଭାଗ ପ୍ରପର ଇନକ୍ୱାରି ହେବା ଦରକାର।
ଅନ୍ୟପଟେ ଏହି ପାର୍କଟି ଆଖଣ୍ଡଳମଣି ମନ୍ଦିର ଯିବା ରାସ୍ତାରେ ପଡୁଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକ ମନ୍ଦିର ବୁଲିବା ସହିତ ପାର୍କ ବୁଲି ପାରିଥାନ୍ତେ। ଫଳରେ ସ୍ଥାନୀୟ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହିତ ଆର୍ଥିକ ବିକାଶ ହେବା ଲକ୍ଷ୍ୟ ନେଇ ଏହି ପାର୍କର ପରିକଳ୍ପନା କରାଯାଇଥିଲା। ହେଲେ ଏହା କେବଳ ଭାବନାରେ ସୀମିତ ରହିଯାଇଛି। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ ବିଭାଗୀୟ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ସାଇନ୍ସ ପାର୍କ ବୁଲି କାମର ସମୀକ୍ଷା କରିଛନ୍ତି। ସମୀକ୍ଷା ସମୟରେ ଅତି ନିମ୍ନମାନର କାମ ହୋଇଥିବା ଜଣାପଡ଼ିବା ପରେ ପୁଣି ଥରେ ଏଷ୍ଟିମେଟ୍ କରାଯାଇ କାମ ସମାପ୍ତ କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ସାଇନ୍ସ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି ବାଟରେ, ସେ ଅଧା ହେଇକି ପଡ଼ିଛି, ତାକୁ ମଧ୍ୟ ଆଉ ଥରେ ଏଷ୍ଟିମେଟ୍ ହେବ। ଯାହା ପଇସା ଲାଗିବ ତାର ବ୍ୟବସ୍ଥା ସରକାର କରିବେ। ଏପ୍ରିଲ ମାସ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିକିରି ଯେମିତି ଷ୍ଟୁଡେଣ୍ଟସ୍ ମାନେ, ବାହାର ଲୋକମାନେ ଆସି ବୁଲିବେ, ଦେଖିବେ, ତାର ବ୍ୟବସ୍ଥା ଆମେ କରିବୁ।
ସାଇନ୍ସ ପାର୍କର ନିମ୍ନମାନର କାମ ପାଇଁ ଫାଟିକି ଆଁ କଲାଣି ମଧ୍ୟ ଅଭିଯୋଗ ହୋଇଛି। ସେପଟରେ ଏନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ଏ ସାଇନ୍ସ ପାର୍କ ଖୋଲାଯିବ। ତେବେ ଦେଖିବାକୁ ରହିଲା ଆଗାମୀ ଦିନରେ କିଭଳି ଏହି ସାଇନ୍ସ ପାର୍କ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଉଛି, ଆଉ ଦେଖିବାକୁ ରହିଲା କିଭଳି ଏଠାରେ ଉପଭୋଗ କରୁଛନ୍ତି ଆସୁଥିବା ବାବା ଆଖଣ୍ଡଳମଣିଙ୍କ ପୀଠକୁ ପର୍ଯ୍ୟଟକମାନେ। ଭଦ୍ରକ ଜିଲ୍ଲା ଆଖଣ୍ଡଳମଣିରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।